ବିଷୟ କଳାକାର ଆର୍ଟ ଫାଉଣ୍ଡେସନ ଓ ଲୁମ୍ବିନୀ ୱାର୍ଲଡ ପିସ୍ ଫୋରମର ମିଳିତ ସହାୟତାରେ ଗତ 3 ତାରିଖରୁ 6 ତାରିଖ ମଧ୍ୟରେ ନେପାଳ ଆର୍ଟ କାଉନସିଲ୍ କାଠମାଣ୍ଡୁଠାରେ ନେପାଳ ଆର୍ଟ ଫେଷ୍ଟିଭାଲ 2019 ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଳାକାର ଆର୍ଟ ଫାଉଣ୍ଡେସନର ମୁଖ୍ୟ ଜୟ ଅରୋରାଙ୍କ ସହ ମୁଖ୍ୟ ଅତିଥି ଭାବେ ନେପାଳ ଫାଇନ୍ ଆର୍ଟ ଏକାଡେମୀର ଚାନ୍ସେଲର କେ କେ କର୍ମଚାରିଆ ଓ ସମ୍ମାନିତ ଅତିଥି ଭାବରେ ବି କେ ନରବାହାଦୁରଙ୍କ ସହ ଅନ୍ୟାନ୍ୟ ଅତିଥିମାନେ କଳାକାରମାନଙ୍କ ସହିତ ଉପସ୍ଥିତ ଥିଲେ। ଏହି ଆର୍ଟ ଫେଷ୍ଟିଭାଲ ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠିତ ହେବା ସହ ବିଭିନ୍ନ ଦେଶର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ତନ୍ମଧ୍ୟରୁ ଓଡ଼ିଶାର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନ କଟାସାହି ଗ୍ରାମର ଆଇନଜୀବୀ ସ୍ନେହାଶିଷ ପଣ୍ଡା ଓ ତିଳୋତ୍ତମା ମିଶ୍ରଙ୍କର କନ୍ୟା କୃତିକୃଷ୍ଣା ପଣ୍ଡାଙ୍କର ଏକ ଗଣେଶ ଚିତ୍ର ସ୍ଥାନ ପାଇଥିଲା। ଏହି ଚିତ୍ରକୁ ଅତିଥିମାନେ ଦେଖିବା ସହ ପ୍ରଶଂସା ମଧ୍ୟ କରିଥିଲେ। କଳାକାର ଆର୍ଟ ଫାଉଣ୍ଡେସନ ତରଫରୁ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ବଛାଯାଇଥିବା ସାଇନିଂ ଷ୍ଟାରମାନଙ୍କ ମଧ୍ୟରେ କୃତିକୃଷ୍ଣା ପଣ୍ଡା ସ୍ଥାନ ପାଇଛନ୍ତି। ତାଛଡ଼ା ଉକ୍ତ ପ୍ରତିଯୋଗିତାରେ ଉପସ୍ଥିତ ହେବାକୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ କେତେକ ଅନିବାର୍ଯ୍ୟ କାରଣବଶତଃ ସେ ଯାଇପାରିନଥିଲେ। ବର୍ତ୍ତମାନ କୃତିକୃଷ୍ଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକରେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଆର୍ଟ ଓ କ୍ରାଫ୍ଟ ସ୍କୁଲ ଅସୁରାଲିରେ ଚତୁର୍ଥ ବର୍ଷରେ ପାଠ ପଢୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ପଢୁଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆର୍ଟ ସ୍କୁଲର ପ୍ରିନ୍ସିପାଲ, ଧାମନଗର ବାର ଆସୋସିଏସନ ସେକ୍ରେଟାରୀ, ଅସୁରାଲି ଜିଲ୍ଲା ପରିଷଦର ସମସ୍ତ ସଭ୍ୟସଭ୍ୟା, ଖପରପଦା କଟାସାହିର ସରପଞ୍ଚ ଏବଂ ପରିବାର ବର୍ଗ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କର ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରେମର ରଙ୍ଗ ଗୋଲାପୀ, ପୀରତିର ରଙ୍ଗ ଗୋଲାପୀ। ଗୋଲାପୀ ଗୋଟେ ଆକର୍ଷଣର ନାଁ, ନିଜ ମନର କଥାକୁ ଅନ୍ୟକୁ କହିବାର ଏକ ସୁନ୍ଦର ଭାବନା। ଗୋଲାପୀ ଫଗୁଣରେ ବି ଖୋଜା ପଡ଼େ, ଶ୍ରାବଣରେ ବି ଖୋଜା ପଡ଼େ। ଶୀତୁଆ ସଞ୍ଜର ଚାଦର ଘୋଡ଼ା ଆକାଶ ବି କେବେ କେବେ ଗୋଲାପୀ ଗୋଲାପୀ ଦିଶେ। ଏଇ ଯେମିତି ରାଜଧାନୀର ଆକାଶ ଅଜଣା ଅତିଥିର ଆଗମନରେ ନିଜକୁ ଗୋଲାପୀ ଶାଢ଼ୀରେ ସଜେଇଥିଲା। ଖାଲି ରାଜଧାନୀ କାହିଁକି, ସାରା ଆକାଶଟା ଗୋଲାପୀ ଗୋଲାପୀ ଦିଶିଥିଲା। ବାତ୍ୟା ବୁଲବୁଲ ପ୍ରଭାବରେ ଆକାଶ ଏମିତି ଦିଶୁଥିବା ବେଳେ ଗୋଲାପୀ ଆକାଶକୁ ନେଇ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କେତେ କେତେ କବିତା। ବାତ୍ୟା ବୁଲବୁଲ ଝିଅଟିଏ ହୋଇଥିବାରୁ ଆକାଶ ବୁଲବୁଲ ଗାଲରେ ଗୋଲାପୀ ରଙ୍ଗ ମାଖି ପ୍ରେମ ନିବେଦନ କରିବ ବୋଲି କେହି କେହି କହିଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଭିତିରିଆ ସାହି ରାହାସ ଯାତ୍ରା 143 ବର୍ଷରେ ପଦାର୍ପଣ କରିଛି। ଗତ 3 ପିଢ଼ିରୁ ଚାଲି ଆସୁଥିବା ଯାତ୍ରା ଦେଓଗଡ଼ର ପୁରାତନ ଯାତ୍ରା ମଧ୍ୟରୁ ପ୍ରଥମ ଆରମ୍ଭ ହୋଇଥିବା ଯାତ୍ରା। ଏହି ଯାତ୍ରାରେ ଠାକୁରଙ୍କୁ ନଗର ଭ୍ରମଣ କରାଯାଇ ସମସ୍ତ ସାହି ଛକରେ ଠାକୁରଙ୍କୁ ବନ୍ଦାପନା କରାଯାଇଥାଏ। ଭ୍ରମଣ ସାରି ମଣ୍ଡପରେ ପହଞ୍ଚିଥାନ୍ତି ଠାକୁରେ। ଚଳିତ ବର୍ଷ ଦିନ 12ଟାରେ ଆରମ୍ଭ ହୋଇଥିଲା ଯାତ୍ରା। ମଣ୍ଡପରେ ରାତି 10ଟାରେ ଆବିର୍ଭାବ ହୋଇଥିଲେ ଠାକୁରେ। 1994-95ରୁ ଗୋପୀକୃଷ୍ଣ କ୍ଲବ ଯାତ୍ରା ପରିଚାଳନା କରିଆସୁଥିବା ବେଳେ ସୁରୁଖୁରୁରେ ଯାତ୍ରାକୁ ସଫଳ ରୂପାୟନ କରିଥିଲେ ଚଳିତ ବର୍ଷ। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଜୟନ୍ତୀ ଅବସରରେ ୟୁନିଟ୍ 3 ଜାମା ମସଜିଦଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମୁନା ଖାନ, ଆୟୁବ ଖାନ, ତନ୍ମୟ ସାହୁ ଉପସ୍ଥିତ ଥିଲେ। ପ୍ରଫେଟ୍ ମହମ୍ମଦ ସାରା ବିଶ୍ୱରେ ବୁଲି ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ସେଥିପାଇଁ ସାରା ଓଡ଼ିଶା ସହିତ ଭାରତର ସବୁ ଅଞ୍ଚଳରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ମୁସଲମାନମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଜୟନ୍ତୀ ଅବସରରେ ମୁସଲମାନମାନେ ଜାମା ମସଜିଦରେ ନମାଜ ପଢ଼ି ସତ୍ୟନଗର କବରସ୍ଥାନ ପର୍ଯ୍ୟନ୍ତ ଏକ ରାଲିରେ ଯାଇଥିଲେ। ଏହି ରାଲିରେ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମ୍ପ୍ରଦାୟ ଶାନ୍ତି ବଜାୟ ରଖିବାକୁ କୁହାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ପୋଲିସ ପ୍ରସ୍ତୁତ ହୋଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି। ଘଟଣା ଉପରେ ନଜର ରଖିବାକୁ ସବୁ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ କ୍ରମେ ଆସିକା ହାଟପଦା ସ୍ଥିତ ସୁନି ଜାମା ମସଜିଦ୍ ଓ କୋଟିନଡ଼ା ଫାଣ୍ଡି ଅଧୀନ ମସଜିଦଠାରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ନିମାପଡ଼ା ବ୍ଲକ ଅତରାଘାଟଠାରେ ପ୍ରତିଭା ଅନ୍ୱେଷଣ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ସରୀ କ୍ଲାସଠାରୁ ହାୟର ସେକେଣ୍ଡାରୀ ଏଜୁକେସନ୍ ପର୍ଯ୍ୟନ୍ତ ପିଲାମାନେ ଯୋଗ ଦେଇଥିଲେ। ଏହା ଏକ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହୋଇଥିବାରୁ ଏଥିରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହା ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ନିମାପଡ଼ା ବଏଜ୍ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଶେଷ ହୋଇଯାଇଛି ସତ, ହେଲେ ସରିନି ଭେଟଘାଟର ଉତ୍ସବ। ଗତକାଲି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟଠାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କର ନୂଆଖାଇ ଭେଟଘାଟ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି।
ଆଗରୁ ତ ହଉଥିଲା, ଯେବେଠୁ 91ର କଲେଜ 94ରେ ଗ୍ରାଣ୍ଟ ଇନ୍ ଏଡ୍ ପାଇଛେ, ତାପରେ ପରେ ଆମେ ଶୁଣବାକେ ପାଇଥିଲୁ ଯେ ସବୁ ବର୍ଷ ହଉଥିଲା। କିନ୍ତୁ 4 ବର୍ଷ ହେଲା ମୁଇଁ କଲେଜ ଜଏନ୍ କରିକି, ଆଉ ତେବେଠୁ ଇନର କଲଚରାଲ ଆକ୍ଟିଭିଟିଜ୍ର ଡାଇରେକ୍ଟ ମୁଁ କରେ, ଡ୍ରାମା, ଡାନ୍ସ ସବୁ। ତ ନୂଆଖାଇ ଭେଟଘାଟ ମୋର୍ ପାଇଁ ବି ନୂଆ ଏକ୍ସପେରିଏନ୍ସ ଏ କଲେଜରେ ଯେତେବେଳେ ମୁଁ ଆସିଲି।
ତାପରେ ଅନ୍ୟାନ୍ୟ କଲେଜ ମାନଙ୍କରେ ପଢ଼ିକରି ଆସିଛୁ ଆମେ, କିନ୍ତୁ ଏନ୍ତା ପ୍ରୋଗ୍ରାମ କେବେ ନାଇଁ ଦେଖି। ଆଉ ଇନ ଦେଖିଲୁ ବି, ଆଉ ମୋତେ କରବା ଲାଗି ଯେନ୍ ଅପରଚ୍ୟୁନିଟି ମିଳିଛେ, ତା ପାଇଁ ମୁଁ ନିଜକେ ସୌଭାଗ୍ୟଶାଳୀ ମନେ କରସି। ଆଜି ରସରକେଲି, ତାପରେ ନୂଆଖାଇ, ଡାଲଖାଇ, ତାପରେ ଆମର ଯେନ୍ ଇନର ଅଧିଷ୍ଠାତ୍ରୀ ଦେବୀ ବୋଡ଼େନ ଅଞ୍ଚଳର ଦ୍ୱାରସନୀଙ୍କର ମାତୃବନ୍ଦନା କରାଯାଇଥିଲା, ଆଉ କଳାହାଣ୍ଡି ବାଜନା, ଚାରିଟା ଡ୍ୟାନ୍ସ କରାଯାଇଥିଲା। ଅତିଥି ଆମର ମୁଖ୍ୟ ଅତିଥି ଥିଲେ ଆଜି ଆମର କୋଶଲ ଅଞ୍ଚଳର ଲୋକକବି ହଳଧର ନାଗ ଏବଂ ଆସିଥିଲେ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଇଂରାଜୀ ବିଭାଗର ଅଧ୍ୟାପକ, ଇଭିନ୍ ମୋର ଗୁରୁଜୀ ବି, ମୋର ପ୍ରତ୍ୟକ୍ଷ ଟିଚର ମଧ୍ୟ, କାରଣ ମୁଁ ସେହି କଲେଜର, ତାଙ୍କ ଜୟଦେବ ସାହୁ ସାର୍ ଏବଂ ଆସିଥିଲେ ତାଙ୍କର ଗଭର୍ଣ୍ଣିଂ ବଡିର ମୁଖ୍ୟ ଯିଏ ଥିଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାର୍ ହିତେଶ ସାର୍ ଏବଂ ଅନ୍ୟାନ୍ୟ ଯେତେ ସମସ୍ତ।
ଆଜି ବହୁତ ଏ ବୋଡ଼େନ ଅଞ୍ଚଳରେ ଯେନ୍ ବିଜୁ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଲା, ମୋତେ ବହୁତ ଖୁସି ଲାଗିଲା। ଏଇଟା ସୁନ୍ଦର ପରିବେଶ ଅଛି, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଅଛନ୍। ଆଉ ମୁଇଁ ଗୋଟେ ପର୍ବତାରୋହୀ ହିସାବରେ କହିମି, ଏ ଅଞ୍ଚଳରେ ଅନେକ ବଣ ପାହାଡ଼ ଘେରି କରି ଅଛେ। ନୂଆପଡ଼ା ଅଞ୍ଚଳରେ ତାର ଭିତ୍ତିଭୂମି ବି ଅଛେ। ଆଉ ପର୍ବତାରୋହଣ ମାଧ୍ୟମରେ ଖାଲି ଯେ ଆମେ ପାହାଡ଼ ଚଢ଼ମୁ ସେଟା ବି ନାହିଁ, ଆମର ଆର୍ଥିକ ବିକାଶ ବି କରିପାରମା। ଆମେ ଟୁରିଜମର ପର୍ଯ୍ୟଟନ, ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯାଇ ପାରବା। ଏଟାର ମାଧ୍ୟମରେ ନୂଆପଡ଼ା ଜିଲ୍ଲାରେ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରାଯାଇ ପାରବା ଏଇ ଖରିଆର ଅଞ୍ଚଳରେ। ଆର୍ ଅନେକ ଯୁବକ ଯୁବତୀ ଯଦି ମାଉଣ୍ଟେନରିଂ ପର୍ବତାରୋହଣ ଶିକ୍ଷା ଲାଭ କରିବେ, ତାଙ୍କର ବିଭିନ୍ନ ଦିଗରେ କାମ ଦେବା। ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ନେଭିରେ ବି ମିଲବା। ଆଗାମୀ ଦିନରେ ନିଯୁକ୍ତି ଜବ୍ ଫିଲ୍ଡରେ ବି ଆମର ଆକ୍ସେପ୍ଟେବୁଲ୍ ହେଲାଣି। ଆଉ ପର୍ବତାରୋହଣ ରାଜ୍ୟ ସରକାର ବି ପ୍ରୋତ୍ସାହନ ଦଉଛନ୍। ଏଥିର୍ ଲାଗି ବିଜୁ ପଟ୍ଟନାୟକ ହିମାଲୟନ ଅଭିଯାନ ବି ଅଛେ, ସେଥିର୍ ଲାଗି କ୍ରୀଡ଼ା ବିଭାଗ ସ୍କଲାରସିପ୍ ବି ପ୍ରଦାନ କରୁଛେ। ତ ପର୍ବତାରୋହଣରୁ ଅନେକ କିଛି କରାଯାଇ ପାରବା। ଆଉ ବୋଡ଼େନ ଅଞ୍ଚଳରେ ସେ ଭିତ୍ତିଭୂମି ଅଛି। ଆଉ ଆମେ ଆଗାମୀ ଦିନରେ ଏଟାର ପ୍ରତି ବି ଦୃଷ୍ଟି ଦେମୁ। ଆଉ ଏଥିର୍ଲାଗି ସମସ୍ତେ ସାହାଯ୍ୟ ସହଯୋଗ ବି କରିବେ ବୋଲି ମୋର ଆଶା।
ପ୍ରଥମେ ବୋଡ଼େନର ଇଷ୍ଟଦେବୀ ମା ଦୁଆରସେନୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି ଅବସରରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ କୋଶାଳୀ କବି ପଦ୍ମଶ୍ରୀ ହଳଧର ନାଗ, ଏଭରେଷ୍ଟ ଆରୋହୀ ଯୋଗବ୍ୟାସ ଭୋଇ, ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଅତିଥି ଭାବରେ ଯୋଗଦେଇ ନୂଆଖାଇର ବିଶେଷତ୍ୱ ବାବଦରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ପଦ୍ମଶ୍ରୀ ଶ୍ରୀ ନାଗ କୋଶାଳୀ ଗୀତ ଗାଇ ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନ କରାଇଥିଲେ। କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୂଆଖାଇ ଭେଟଘାଟ ମଞ୍ଚ ଦୁଲୁକି ପଡ଼ିଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଜୋରସୋର ମଜା ନେଇଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ୟାରେ ନବୀ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜନ୍ମବାର୍ଷିକ ଉତ୍ସବ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ମହାସମାରୋହରେ ଜୟପାଟଣା ଜୁମ୍ମା ମସଜିଦଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ 5 ଘଟିକା ସମୟରେ ଜୁମ୍ମା ମସଜିଦଠାରେ ସାମୂହିକ ଭାବେ ନମାଜ ପାଠ ହୋଇଥିଲା। ପ୍ରତ୍ୟେକଙ୍କ ଘରେ ପ୍ୟାରେ ନବୀଙ୍କର ଜନ୍ମ ଉତ୍ସବକୁ ନେଇ କ୍ଷୀରି, ପୁରୀ, ବିଭିନ୍ନ ସ୍ୱାଦିଷ୍ଟ ମିଠେଇ ତିଆରି କରାଯାଇ ଆଲ୍ଲାଙ୍କ ନିକଟରେ ଫାତେହା ପଢ଼ାଯାଇ ସମସ୍ତ ପରସ୍ପରଙ୍କ ମଧ୍ୟରେ ଶିରିନି ବଣ୍ଟନ କରାଯାଇଥିଲା।
खलील अशरफी साहब और मैं यहाँ जयपटना मस्जिद में इमाम हूँ, इमामत का खिदमत अंजाम देता हूँ। आज का जो हमारा जुलूस था, वो हमारे प्यारे नबी प्रॉफिट मोहम्मद सल्लल्लाहु ताला अलैहि वसल्लम के जन्मदिन का था। उनकी वलादत की खुशी में सारी दुनिया में मुसलमान जुलूस के शक्ल में अपनी खुशियों का इजहार करते हैं, जुलूस निकालते हैं। वो पैगंबर जिन्होंने दुनिया में अमन व शांति और भाईचारगी सिखा करके गए दुनिया से, हम लोग मुसलमान दिलो जान से उनसे मोहब्बत करते हैं और उन्हीं की मोहब्बत के लिए हम लोग जुलूस निकाल करके अपनी मोहब्बत का इजहार करने निकले।
ତ ଆଜି ମହମ୍ମଦ ଜୟନ୍ତୀ ପ୍ରୋଗ୍ରାମ ଉଦ୍ଦେଶ୍ୟ କ'ଣ?
ମହମ୍ମଦ ହେଉଛନ୍ ଆମର୍ ଇସଲାମିକ ଧର୍ମଗୁରୁ। ସେ ତାଙ୍କର୍ ବାର୍ତ୍ତା ହଉଛେ ଭାଇଚାରାର ବାର୍ତ୍ତା। ସେ ଆମର୍ ଇସଲାମର ଡାଙ୍କା ଦୁନିଆ ଭରରେ ବୁଲନ୍ଦ କରିଥିଲେ।
ତ ଆଜି ଆପଣଙ୍କର ଜୁଲୁସ ବାହାରିଲା?
ହଁ।
କାଣା କାଣା କାର୍ଯ୍ୟକ୍ରମ କଲେ?
ଆମର୍ ଜୁଲୁସ ଶାନ୍ତି ବାର୍ତ୍ତା ଲାଗି ସହର ପରିକ୍ରମା କରି କରି ବି ପ୍ରଫେଟ ମହମ୍ମଦର ତାଙ୍କର ମୁହଁ ମୁବାରକ ଆଣିକରି ଆଜି ଆମ ଜୟପାଟଣା ସୁନ୍ନି ମୁସଲିମ ଜମାତ ଜୁମ୍ମା ମସଜିଦରେ ରଖାଗଲା।
ସକାଳ 8 ଘଣ୍ଟିକା ସମୟରେ ସ୍ଥାନୀୟ ମସଜିଦରୁ ଏକ ଜୁଲୁସ ବାହାରି ନଗର ପରିକ୍ରମା କରିଥିଲା। ବହୁ ସଂଖ୍ୟାରେ ଇସଲାମ ଧର୍ମୀ ଜୁଲୁସରେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରିଥିଲେ। ଜୁମା ମସଜିଦର ପେଶ ଇମାମ କାରି ଖଲିଲ ଅହମ୍ମଦ ସାହେବ ନମାଜ ଏବଂ ଫାତେହା ପଠନ କରିଥିଲେ। ଭାଇଚାରାର ସୁସମ୍ପର୍କ ମଧ୍ୟରେ ଅତି ଶୃଙ୍ଖଳାର ସହ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ପାଳିତ ହୋଇଯାଇଥିବା ଯୋଗୁଁ ଜୁମା ମସଜିଦ ସଭାପତି ଅବଦୁଲ ହମିଦ, ସମ୍ପାଦକ ଫାରୁକ ଖାଁ, ଅନୁସାର ଅଲି, ଫକୀର ଖାଁ, ଫିରୋଜ ଖାଁ, ହାଇଦର ଖାଁ, ଶେର ଖାଁ, ତାହିର ଅଲି, ଜାହିର ଅଲି, ଜାକିର ଅଲି, ହିଦାୟତ ଅଲି, ଆରିଫ ଅଲି, ଅହମ୍ମଦ ଅଲି, ସାଦିଆ ନିସା, ନିବାସ ଅଲି, ମେହବୁବ ଅଲି, ଦୁସେନ ହଫିଜ, ଗୁଲ ଅହମ୍ମଦ, ଇସ୍ରାଏଲ ମହମ୍ମଦ, ଯୁସୁଫ ଖାଁ, ଶେଖ ସମୀର, ରମଜାନ ମହମ୍ମଦ, ଦୋସ୍ତ ମହମ୍ମଦ, ମୁକ୍ତଦିର ଖାନ, ସଫିକ ଖାଁ ପ୍ରମୁଖ ଦେଶବାସୀଙ୍କ ସୁଖ ସମୃଦ୍ଧି ନେଇ ଆଲ୍ଲାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଇନ ତା ବାଟରେ ଯାଉଛି କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଓଟିଭିର ସାମ୍ବାଦିକଙ୍କୁ ଅପମାନିତ ଓ କଟକରେ ଜଣେ ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରି ତାଳି ମାରି, ଧକ୍କା ମାରି ଥଟ୍ଟା ଅଟ୍ଟହାସ୍ୟ କଲେ, ତାହା ଚତୁର୍ଥ ସ୍ତମ୍ଭ ପ୍ରତି ଘୋର ଅପମାନ, ଯାହାକି ମାନ୍ୟବର ସାଂସଦ ଏପରି କରିବାର ନଥିଲା। ଏହାର ପ୍ରତିବାଦରେ ସାମ୍ବାଦିକ ସଂଘ, ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ସମୂହ ସାଂସଦଙ୍କର ଗିରଫଦାରୀ ଦାବି କରିଥିଲେ ଏବଂ ଓଟିଭି ସାମ୍ବାଦିକ ଓ କଟକର ମହିଳା ସାମ୍ବାଦିକ ସାଂସଦଙ୍କ ବିରୁଦ୍ଧରେ ଦେଇଥିବା ଏଫଆଇଆର୍ ବଳରେ ଗିରଫ ନ କରିବା ପ୍ରତିବାଦରେ ଗତକାଲି ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି ମେନକା କିନ୍ନରଙ୍କ ନେତୃତ୍ୱରେ ଶହ ଶହ କିନ୍ନର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକାଠି ହୋଇ ସାଂସଦ ଅନୁଭବ ମହାନ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ସାମ୍ବାଦିକ ସୁରକ୍ଷା ବିଲ୍, ସାମ୍ବାଦିକମାନଙ୍କୁ ଅପମାନିତ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏତଦ୍ବ୍ୟତୀତ ଯଦି ରାଜ୍ୟ ସରକାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଗିରଫ ନ କରନ୍ତି, ତେବେ ବାଧ୍ୟ ହୋଇ ସାଂସଦଙ୍କର କଟକସ୍ଥିତ ବାସଭବନ ଓ ଦିଲ୍ଲୀ ବାସଭବନ ଆଗରେ ଶହ ଶହ କିନ୍ନର ବିକ୍ଷୋଭ କରିବେ ବୋଲି ଟ୍ରଷ୍ଟର ବବି କିନ୍ନର, ବାଲୁଗାଁର ପୁନମ କିନ୍ନର, ଛତ୍ରପୁରର ରାଜଶ୍ରୀ କିନ୍ନର, ସୋନମ କିନ୍ନର, ଅନୁଷ୍କା କିନ୍ନର, ରୀନା କିନ୍ନର, ମମତା କିନ୍ନର ପ୍ରମୁଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଲବୁଲ ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ଖୁବ୍ ଭୟଙ୍କର ପ୍ରଭାବ ପଡ଼ିଛି ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ।
ଆପଣ ପରିଚୟ?
ଲକ୍ଷ୍ମୀଧର କୁଁୱର।
ଆପଣ କ'ଣ ସମସ୍ୟାଟା କ'ଣ ଆପଣଙ୍କର ରହିଛି?
ଆମର ସମସ୍ୟା, ବୁଲବୁଲ ଚାଷ କରିଥିନୁ, ଏଇ ବୁଲବୁଲ ଇଏର କ୍ଷୟକ୍ଷତି ହେଇଯାଇଛି। ଆଉ ଦେଖୁଛନ୍ତି ତ ସବୁ ଇଏ ଅଛି। ପ୍ରଶାସନ ପକ୍ଷରୁ ଯଦି କିଛି ସାହାଯ୍ୟ ନ ମିଳେ, ଆମେ ଆତ୍ମହତ୍ୟା କରିମୁ। ଆଉ
ଚାଷ କରିଥିନୁ, ଚାଷ ଗୁଡ଼ାକ ସବୁ ଚାଲିଗଲା। ଆଉ ଆମେ ଆଉ କ'ଣ କରିମୁ? ଆଉ ଜୀବନ ହତ୍ୟା କରିମୁ, ଆଉ କ'ଣ କରିମୁ?
ଆପଣଙ୍କର ଟୋଟାଲି ସମ୍ପୂର୍ଣ୍ଣ ଭାବେ ଚାଲି
ଚାଲି ଯାଇଛି, କିଛି ନାହିଁ। ଦେନ ଧାର କରିକି ଆମେ କରିଛୁ। ଆମେ କେମିତି ଆମେ ଫେରେ ହେଉଛି କ'ଣ କରିକି ହେଉଛି ଆମେ ଇଏ କରିମୁ? ଆପଣଙ୍କୁ ସାହା ଭରସା କରୁଛୁ। ଯଦି ଆପଣ କିଛି କରିବେ କରିବେ, ନ କରିବେ ନାହିଁ, ବିଷ ମହୁରା ଖାଇକି ମରିମୁ, ଆଉ କ'ଣ କରିମୁ?
ଆପଣ କହିବା ମତଲବ ଆପଣଙ୍କ ଗୁହାରି ସରକାରୀ ଶୁଣନ୍ତୁ।
ହଁ।
ଯଦି ସରକାର ୟାକୁ ଯଦି ପଦକ୍ଷେପ କିଛି ନ ନେଲେ, କ'ଣ କରିବେ?
ନ ନେଲେ ଆଉ ବିଷ ଖାଇକି ମରିମୁ ସେ ହିଡ଼ ମୁଣ୍ଡରେ, ଆଉ କ'ଣ କରିବୁ?
ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ତୁମ୍ଭାପତି ଗ୍ରାମରେ ଉଜୁଡ଼ି ଯାଇଛି ଚାଷୀଙ୍କର ଜମି। ନିଜ ରକ୍ତକୁ ପାଣି କରି ଦିନ ରାତିକୁ ଏକ କରିଦେଉଥିଲା ନିଜ ଚାଷ ଜମିରେ ଚାଷୀଟିଏ। ହେଲେ ଆଜି ଗରିବ ଭାଗ ଚାଷୀଟିଏ କୋହଭରା କଣ୍ଠରେ ଓ ଲୁହ ଛଳଛଳ ଆଖିରେ କହୁଛି, ବର୍ଷକ ପାଇଁ ଯେଉଁ ଦାନା ଗଣ୍ଡାକ ଭରସା ଥିଲା, ଆଜି ତାହା ବି ଚାଲିଗଲା।
ଆମେ କ'ଣ କରିମୁ? ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ ଆପଣ ଯଦି କିଛି ସାହାଯ୍ୟ ନଦେବେ, ଆଉ ଆମେ ଆତ୍ମହତ୍ୟା କରିବୁ।
ଯଦି ସରକାର ତରଫରୁ ଆପଣଙ୍କୁ କୌଣସି ସାହାଯ୍ୟ ନ ମିଳେ, ଆପଣ କ'ଣ କରିବେ?
ଯଦି ନ ମିଳେ, ଆମେ ଆଉ କ'ଣ କରିବୁ? ଆତ୍ମହତ୍ୟା କରିବୁ ଆଉ।
ଆତ୍ମହତ୍ୟା କରିବାଟି ଫାଇନାଲ ଆପଣ?
ଫାଇନାଲ, ହଁ।
କ'ଣ କହିବେ?
କ'ଣ କରିମୁ? ଆମର ଭାଗ ଚାଷୀ ଆମେ ଗରିବ ଲୋକ, ନିହାତି କ୍ଷୁଦ୍ର ଚାଷୀ। ଆମେ ଆଣିଛୁ ଭାଗ ଧାନ, ଆମେ ଦେମୁ କେମିତି ଦମୁ? ଯଦି ଆପଣ ସରକାର ଯଦି ଆମ ସହାୟତା କିଛି ଆମକୁ ସାହାଯ୍ୟ ନ କରିବେ, ଆମେ ଆତ୍ମହତ୍ୟା କରିବା କଥା ସାର୍। ଯଦି ଆତ୍ମହତ୍ୟା ନ କରିବୁ, ଯାଇକି ଆମେ କଲେକ୍ଟର ଅଫିସରେ ଘେରାଉ କରିବୁ।
ଚାଷରେ ଲଗାଇଥିବା କରଜ ଟଙ୍କା ଶୁଝିବୁ କେମିତି? ଆମର ସବୁକିଛି ସର୍ବନାଶ ହେଇଯାଇଛି। ଯଦି ଆମକୁ କୌଣସି ସରକାରୀ ସାହାଯ୍ୟ ନ ମିଳିବ, ତାହେଲେ ଆମେ ନଷ୍ଟ ହୋଇଥିବା ଧାନ ବିଲରେ ଆତ୍ମହତ୍ୟା କରିବୁ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।